ଗୁଗଲରେ ପ୍ରଥମେ OSOU ଲେଖିନେବା। osasc.in student ଲଗ୍ଇନ୍ରେ କ୍ଲିକ୍ କରିନେବା। ଏ ଯେଉଁ ଫାର୍ଷ୍ଟ ଦେଖାଯାଉଛି ୱେବ୍ ପୋର୍ଟାଲ୍, ସେଇଥିରେ କ୍ଲିକ୍ କରିନେବା। ତାପରେ ନିଜର ରୋଲ୍ ନମ୍ବର, ଏନରୋଲମେଣ୍ଟ ନମ୍ବର ଯେଉଁ ଦେଇଦେବେ। ତାପରେ ପାସୱାର୍ଡ଼ ଯାହା ଦିଆହେଇଥିବ, ଆଡ଼ମିସନ୍ ବେଳେ ଯେଉଁ ପାସୱାର୍ଡ଼ ଦେଇଥିବେ ଆପଣ, ସେଇଟା କ୍ଲିକ୍ କରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତା ସହିତ ରିକଭରି କରିପାରିବେ। ତଳେ ଗୋଟେ ବଟନ୍ ଅଛି, OTP ଯିବ, ସେଇଠୁ ଆପଣ ନ୍ୟୁ ପାସୱାର୍ଡ଼ ଦେଇପାରିବେ। ତଳେ ୟେଲୋ ବକ୍ସରେ ଯାହା ଲେଖା ହେଇଛି, ତାକୁ ସିକ୍ୟୁରିଟି ଟେକ୍ସଟରେ ଲେଖିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଓପନ୍ ହେଇଗଲା। ଏବେ ଦେଖ, ଏଇଠି ଗୋଟେ ୟୁଜର୍ ନେମ୍ ଦିଆହେଇଛି, ପାସୱାର୍ଡ଼ ଦିଆହେଇଛି। ଅନଲାଇନ୍ ଏକ୍ଜାମିନେସନ୍ ପୋର୍ଟାଲ୍ ଲିଙ୍କ୍, ସେଇଥିରେ କ୍ଲିକ୍ କରିବା, www.osexam.in। ଫୋନ୍ରେ ଯେହେତୁ ଫୁଲ୍ ସ୍କ୍ରିନ୍ ଆସୁନି, ସେଥିପାଇଁ ଏଇ ଥ୍ରୀଟା ବିନ୍ଦୁ ଦେଖୁଛନ୍ତି, ସେଇଠିକି ଯାଇକି ଡେସ୍କଟପ୍ ସାଇଟ୍ କରିଦେବେ ଫୋନ୍ଟାକୁ, ତ ଫୁଲ୍ ସ୍କ୍ରିନ୍ ପଳେଇ ଆସିବ। ଦେନ୍ ଏଠି ଆପଣଙ୍କ ୟୁଜର୍ ନେମ୍ ଯାହା ଦିଆହେଇଥିଲା ଲେଖିବେ। ତାପରେ ଗୋଟେ ପାସୱାର୍ଡ଼ ଦିଆହେଇଥିଲା, ସେଇଟାକୁ ଲେଖିବେ। ଲଗ୍ଇନ୍ରେ କ୍ଲିକ୍ କରିବେ। ଆଉ ଯଦି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଲେଖା ହେଇଛି "Forgotten your user name or password", ସେଇଥିରେ କ୍ଲିକ୍ କରିବେ। ମୁଁ BOD 12 ଦେବା ପାଇଁ ଚାହୁଁଛି, ଓଡ଼ିଆ କଥା ସାହିତ୍ୟ, ଗଳ୍ପ ଓ ଉପନ୍ୟାସ, ତ ସେଇଥିରେ କ୍ଲିକ୍ କରିବି। ତାପରେ ଆଟେମ୍ପ୍ଟ ଏକ୍ଜାମ୍ ଏଠି ଲେଖା ହେଇଛି, ଏଇଟା କ୍ଲିକ୍ କରିବା। Start attempt. Question 1 ଆସିଗଲା। ଗୋବିନ୍ଦପୁର ମୌଜାରେ ଥିବା ପୋଖରୀଟିର ନାମ କ'ଣ? ଏହା ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠରୁ ଆସିଛି, ତ ଏଇଟା ହେଉଛି ଅସୁର ଦିଘି ସେଇ ପୋଖରୀର ନାଁ। ସେକେଣ୍ଡ କ୍ୱେଶ୍ଚିନ୍, 6 ମାଣ 8 ଗୁଣ୍ଠ ଚାଷ ଜମି ପ୍ରଥମେ କାହାର ମାଲିକାନାର ଅର୍ଥ? ତ ଏହାର ଉତ୍ତର ହେବ ଭଗିଆ ଆଉ ସାରିଆ ଏହାର ମାଲିକ। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଚ୍ଚିଦାନନ୍ଦ ରାଉତଙ୍କର ଗଳ୍ପ ନୁହେଁ? ଭଙ୍ଗା ଖେଳନା, ମଶାଣିର ଫୁଲ, ଅନ୍ଧାରୁଆ, ମାଟିର ତାଜା। ଏଇ ସବୁଗୁଡ଼ାକ ଭିତରୁ ଭଙ୍ଗା ଖେଳନା ନୁହେଁ। କ୍ୱେଶ୍ଚିନ୍ 4, ଭଗିଆ କେଉଁ ଉପନ୍ୟାସର ଚରିତ୍ର? ଏଇଟା ସମସ୍ତେ ଜାଣିଥିବା, 6 ମାଣ 8 ଗୁଣ୍ଠର ଭଗିଆ ସାରିଆ ଥିଲେ ମୁଖ୍ୟ ନାୟକ ନାୟିକା। କ୍ୱେଶ୍ଚିନ୍ 5, ପଦ୍ମମାଳୀ ଉପନ୍ୟାସର ରଚୟିତା କିଏ? ଉମେଶ ଚନ୍ଦ୍ର ସରକାର। ଏହା ହେଉଛି ପ୍ରଥମ ଉପନ୍ୟାସ। କ୍ୱେଶ୍ଚିନ୍ ନମ୍ବର 6, 6 ମାଣ 8 ଗୁଣ୍ଠରେ ପାଣି କୁଆ ବୋଲି କାହାକୁ କୁହାଯାଇଛି? ଖଳ ଚରିତ୍ର ଚମ୍ପାକୁ ନା ଜମିଦାରକୁ ନା ଇଂରେଜମାନଙ୍କୁ, ସନ୍ଥମାନଙ୍କୁ? ତ ଏହାର ଆନ୍ସର ହେବ ଇଂରେଜମାନଙ୍କୁ ସେ ପାଣି କୁଆ ବୋଲି କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 7, ବିଧାତାର ଦେବତା ଗଳ୍ପରେ ଗାଳ୍ପିକ ଭଗ୍ନ ମନ୍ଦିରରେ ଥିବା ଦେବତାଙ୍କୁ ଦେଖିବା ପାଇଁ କେଉଁଠାକୁ ଯାଇଥିଲେ? ଅପସନ୍ ଅଛି ଜଙ୍ଗଲକୁ, ଚିଲିକାକୁ, ପର୍ବତମାଳାକୁ, ଚଣ୍ଡକୁଦକୁ। ତ ଏହାର ଆନ୍ସର ହେବ ଚଣ୍ଡକୁଦକୁ। କ୍ୱେଶ୍ଚିନ୍ ନମ୍ବର 8, ସରୋଜିନୀ କେଉଁ ଗାଁର ଝିଅ? ସରୋଜିନୀ ହେଉଛି ଚଷାଖଣ୍ଡି ଗାଁର ଝିଅ। କ୍ୱେଶ୍ଚିନ୍ ନମ୍ବର 9, ମାଂସର ବିଳାପ ଗଳ୍ପରେ ହରିଣ ଯାହା କୃଷ୍ଣସାରର ନାମ କ'ଣ ଥିଲା? ମାଂସର ବିଳାପ ଗଳ୍ପରେ ହରିଣର ନାଁ ଥିଲା ଜଲି, ଆଉ ଡୋରା ଥିଲା କୁକୁରର ନାଁ। କ୍ୱେଶ୍ଚିନ୍ ନମ୍ବର 10, ପୌରସଭାରେ ଯୋଗ ଦେବା ପାଇଁ କିଏ ମଧୁବନକୁ ଆସିଥିଲେ? ଏହାର ଆନ୍ସର ହେବ ଦିବ୍ୟସିଂହ ବାବୁ।
Question number 11, mister ସଙ୍କ ଧର୍ମପତ୍ନୀ କିଏ? ଏହାର ଉତ୍ତର ହେବ ସୁଲେଖା। କ୍ୱେଶ୍ଚିନ୍ ନମ୍ବର 12, ବଳିଦତ୍ତ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ଏହାର ଆନ୍ସର୍ ହେବ ଦାନାପାଣି। କ୍ୱେଶ୍ଚିନ୍ ନମ୍ବର 13, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା ନୁହେଁ? ଏହାର ଉତ୍ତର ହେବ ଅରଣ୍ୟ ଫସଲ, କାହିଁକି ନା ଅରଣ୍ୟ ଫସଲକୁ ଲେଖିଥିଲେ ମନୋରଞ୍ଜନ ଦାସ। କ୍ୱେଶ୍ଚିନ୍ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଭିତ୍ତିକ ଉପନ୍ୟାସ? ତ ଏହାର ଆନ୍ସର୍ ହେବ ପୃଥିବୀ ବାହାରେ ମଣିଷ। କ୍ୱେଶ୍ଚିନ୍ ନମ୍ବର 15, ଯାଜ୍ଞସେନୀ ଉପନ୍ୟାସକୁ କେଉଁ ଉପନ୍ୟାସ ଭାବରେ ଗ୍ରହଣ କରାଯାଇଥାଏ? ଏଇଟା ଜାଣି ହେଉଥିବ, ଯାଜ୍ଞସେନୀ ଗୋଟେ ନାରୀବାଦ ଉପନ୍ୟାସ, କାହିଁକି ନା ଯାଜ୍ଞସେନୀ ଉପନ୍ୟାସରେ ମହାଭାରତର ଦ୍ରୌପଦୀଙ୍କ ଚରିତ୍ରକୁ ନେଇ ରଚନା କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମାଜିକ ଉପନ୍ୟାସ? ଏଇଟା ମାଟିର ମଣିଷ। ନମ୍ବର 17, ମାଂସର ବିଳାପ ଗଳ୍ପର ଗାଳ୍ପିକ କିଏ? ଯିଏ ଏଇ ଗଳ୍ପ ପଢ଼ିଥିବ ସେ ନିହାତି ଜାଣିଥିବ, ଏଇଟା ଗାଳ୍ପିକ ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। କ୍ୱେଶ୍ଚିନ୍ ନମ୍ବର 18, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀତାଦେବୀ ଖଡ଼ଙ୍ଗାଙ୍କର ଉପନ୍ୟାସ ନୁହେଁ? କ୍ୱେଶ୍ଚିନ୍ ନମ୍ବର 19, ରେବତୀ ଗଳ୍ପ କେବେ ପ୍ରକାଶିତ ହୋଇଥିଲା? ଏହା ହେଉଛି ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ। ତ ଫକୀରମୋହନ ଲେଖିଥିଲେ। ଏଇଟା ପ୍ରକାଶ ପାଇଥିଲା 1898 ମସିହା। କ୍ୱେଶ୍ଚିନ୍ ନମ୍ବର 20, ଲକ୍ଷ୍ମୀର ଅଭିସାର ଗଳ୍ପର ଗାଳ୍ପିକ କିଏ? Option D Manoj Das. Question number 21, ବଳିଦତ୍ତର ସହକର୍ମୀ କିରାଣୀ କିଏ? ଏହାର ଉତ୍ତର ହେବ ଏକଟ ରାଓ। କ୍ୱେଶ୍ଚିନ୍ ନମ୍ବର 22, ଗୋପାଳ ଚନ୍ଦ୍ର ପ୍ରହରାଜ ପ୍ରଥମେ 21 ଗୋଟି ଲୋକକାହାଣୀ ସଂଗ୍ରହ କରି କେଉଁ ପୁସ୍ତକରେ ପ୍ରକାଶ କରିଥିଲେ? ଏହାର ଉତ୍ତର ହେଉଛି ଉତ୍କଳ କାହାଣୀ। ଯାଜ୍ଞସେନୀ ଉପନ୍ୟାସର ଔପନ୍ୟାସିକ କିଏ? ଡକ୍ଟର ପ୍ରତିଭା ରାୟ। କାହା ଦ୍ୱାରା ନବଯୁଗ ସାହିତ୍ୟ ସମ୍ପଦ ଗଠନ କରାଯାଇଥିଲା? ଏହାର ଆନ୍ସର ହେବ ଭଗବତୀ ଚରଣ ପାଣିଗ୍ରାହୀ। ଉଠ କଙ୍କାଳ କବିତାର ରଚୟିତା କିଏ? ଗୋଦାବରୀଶ ମହାପାତ୍ର। କ୍ୱେଶ୍ଚିନ୍ ନମ୍ବର 25, ବାବୁ ବଳରାମ ବଳ ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? ଏହା ହେଉଛି ସଭ୍ୟ ଜମିଦାରର ଚରିତ୍ର। କ୍ୱେଶ୍ଚିନ୍ ନମ୍ବର 27, ମୁଁ ଦେବତାର ବିଧାତା ବୋଲି କିଏ କହିଥିଲା? ବୃଦ୍ଧ କହିଥିଲେ। କ୍ୱେଶ୍ଚିନ୍ ନମ୍ବର 28, ନିଆଁଖୁଣ୍ଟା ପତ୍ରିକାର ସମ୍ପାଦକ କିଏ? ଗୋଦାବରୀଶ ମହାପାତ୍ର। କ୍ୱେଶ୍ଚିନ୍ ନମ୍ବର 29, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚରିତ୍ର ଉପନ୍ୟାସ? ଏହାର ଉତ୍ତର ହେଉଛି ତିନୋଟି ରାତିର ସକାଳ। କ୍ୱେଶ୍ଚିନ୍ ନମ୍ବର 30, ଫକୀରମୋହନଙ୍କ କେଉଁ ଗଳ୍ପକୁ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ସମ୍ମାନିତ କରାଯାଏ? ସମସ୍ତେ ଜାଣିଥିବ, ରେବତୀ ହେଉଛି ପ୍ରଥମ ଗଳ୍ପ। କ୍ୱେଶ୍ଚିନ୍ ନମ୍ବର 31, କାହାର ଲେଖାରେ ବଳିଦତ୍ତ ପ୍ରମୋସନ ପାଇ ବଡ଼ ସାହେବ ହୋଇଛି? Option A Mohapatra Babu. Question number 32, ବଳିଦତ୍ତର ବାଲ୍ୟବନ୍ଧୁ କିଏ? ତାର ବାଲ୍ୟବନ୍ଧୁ ହେବ ରାଜକିଶୋର। କ୍ୱେଶ୍ଚିନ୍ ନମ୍ବର 33, ଦାନାପାଣି ଉପନ୍ୟାସର ଖଳନାୟକ କିଏ?
ରଣଜିତ ବାବୁ। Question number 34, Dora କାହିଁକି ଆହାର କଲା ନାହିଁ? ଜଲିକୁ ହରାଇଥିବାରୁ, option D. Question number 35, କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଗଳ୍ପ? ଅଦିନ ବଉଳ। କ୍ୱେଶ୍ଚିନ୍ ନମ୍ବର 36, ନିମ୍ନୋକ୍ତ ମଧ୍ୟରୁ କେଉଁଟି କିଶୋର ଚରଣ ଦାସଙ୍କ ଗଳ୍ପ ନୁହେଁ? ମୁଁ ଜଣେ କିରାଣୀ ଏହି ଗଳ୍ପଟି ନୁହେଁ, କାରଣ ଏହାକୁ ଲେଖିଥିଲେ ଗୋଦାବରୀଶ ମହାପାତ୍ର। କ୍ୱେଶ୍ଚିନ୍ ନମ୍ବର 37, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୟାନିଧି ମିଶ୍ରଙ୍କ ଗଳ୍ପ ନୁହେଁ? ନଚିକେତା। କ୍ୱେଶ୍ଚିନ୍ ନମ୍ବର 38, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ଜୀବନୀମୂଳକ ଗ୍ରନ୍ଥ? Option C Deepanjyoti. Question number 39, Fakirmohan Senapati କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଜିଲ୍ଲାରେ। କ୍ୱେଶ୍ଚିନ୍ ନମ୍ବର 40, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ର ଗଳ୍ପର ବୈଶିଷ୍ଟ୍ୟ ନୁହେଁ? ନିହାତି ଏଇଟା ହେଉଛି ଦୀର୍ଘତା। କ୍ୱେଶ୍ଚିନ୍ ନମ୍ବର 41, ସରୋଜିନୀର ହାତ ବାରିଶୀ କିଏ? Option B Nita. Question number 42, Lokratna Kunjabihari Das ଲୋକ କାହାଣୀଗୁଡ଼ିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଅପସନ୍ ଏ 8। କେଉଁ ଉପନ୍ୟାସ ରଚନା କରି ଗୋପୀନାଥ ମହାନ୍ତି ଓଡ଼ିଆ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏହାର ଉତ୍ତର ହେବ ମାଟି ମଟାଳ। କ୍ୱେଶ୍ଚିନ୍ ନମ୍ବର 44, ଦଗ୍ଧ ଗୋଲାପର ଚିର ବସନ୍ତ କେଉଁ ଭିତ୍ତିକ ଉପନ୍ୟାସ? ଏହାର ଉତ୍ତର ହେବ ବିଜ୍ଞାନ ଭିତ୍ତିକ। କ୍ୱେଶ୍ଚିନ୍ ନମ୍ବର 45, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନଙ୍କ ଗଳ୍ପ ନୁହେଁ? ହେବ 6 ମାଣ 8 ଗୁଣ୍ଠ, କାହିଁକି ନା ସେଟା ଗଳ୍ପ ନୁହେଁ, ସେଟା ଗୋଟେ ହେଉଛି ଉପନ୍ୟାସ। କ୍ୱେଶ୍ଚିନ୍ ନମ୍ବର 46, 6 ମାଣ 8 ଗୁଣ୍ଠରେ କେଉଁ ନାରୀ ଚରିତ୍ର ରାମାୟଣର ମନ୍ଥରା ଠାରୁ ମଧ୍ୟ ବଳି ପଡ଼ିଛି ବୋଲି କୁହାଯାଇଛି? Option B Champa. Question number 47, Gopinath ମହାନ୍ତିଙ୍କ ପ୍ରଥମ ଉପନ୍ୟାସ ମନ ଗହୀରର ଚାଷ କେତେ ମସିହାରେ ପ୍ରକାଶିତ ହୋଇଥିଲା? 1940 ମସିହାରେ। କ୍ୱେଶ୍ଚିନ୍ ନମ୍ବର 48, ଅମୃତର ସନ୍ତାନ କେତେ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲା? 1955 ମସିହାରେ। କ୍ୱେଶ୍ଚିନ୍ ନମ୍ବର 49, ଭୀମ ଭୂୟାଁ ଉପନ୍ୟାସ କାହାର ରଚନା? ଏହାକୁ ଲେଖିଛନ୍ତି ଗୋପାଳ ବଲ୍ଲଭ ଦାସ। କ୍ୱେଶ୍ଚିନ୍ ନମ୍ବର 50, ଚିତ୍ରଗ୍ରୀବ ଉପନ୍ୟାସଟି କାହାର ରଚନା? ଏହାର ଆନ୍ସର୍ ହେବ ସଚ୍ଚିଦାନନ୍ଦ ରାଉତରାୟ। ବର୍ତ୍ତମାନ ମୁଁ କମ୍ପ୍ଲିଟ୍ କରିଦେଲି, ମୋର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେଇସାରିଛି। 50 କ୍ୱେଶ୍ଚିନ୍ ଆନ୍ସର୍ ଦେଇସାରିଲା ପରେ ଲେଖା ହେଇଛି ଏଠି ଫିନିଶ୍ ଆଟେମ୍ପ୍ଟ। ଯଦି ତୁମର କୌଣସି ଡାଉଟ୍ ରହିଯାଇଥିବ, ତାହେଲେ ତଳକୁ ସ୍କ୍ରୋଲ୍ କରି ଦେଖିପାରିବ ଯେ ଏଇଠି 1 2 4 ଏମିତି 50 ଯାଇ ଲେଖା ହେଇଛି। ଯେଉଁଟା କମ୍ପ୍ଲିଟ୍ କରିନଥିବ, ତ ସେଇଟା ଏଇଠି ଶୋ କରିବ ଯେ କମ୍ପ୍ଲିଟ୍ କରିନ ବୋଲି। ଏଇଠି ଦେଖ, ଲେଖା ହେଇଛି 32 ଆଉ 36। ମୋର ତାମାନେ କମ୍ପ୍ଲିଟ୍ ହେଇନି। ମୁଁ ପୁଣି ଥରେ ଚେକ୍ କରିଦେବି ଯାଇକି ସେଇ ନମ୍ବରରେ କ୍ଲିକ୍ କରିଦେଲେ। ଏଠି କ୍ୱେଶ୍ଚିନ୍ ଆସିଯାଇଛି, ବଳିଦତ୍ତର ବାଲ୍ୟବନ୍ଧୁ କିଏ? ତ ଅପସନ୍ ଏ ରାଜକିଶୋର ହେବ। ମୁଁ ତାକୁ କ୍ଲିକ୍ କରିନେଉଛି ଆଉଥରେ। ଏବେ ମୋର ସବୁ କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। 36ଟା କାହିଁ ଦେଖାଉନି ମୁଁ ଜାଣିନି, କିନ୍ତୁ ଏବେ ମୁଁ ଫିନିଶ୍ ଆଟେମ୍ପ୍ଟରେ କ୍ଲିକ୍ କରିନେଉଛି।